ଆଦରର ଛାତ୍ରଛାତ୍ରୀ ସମସ୍ତଙ୍କୁ ସୁସ୍ୱାଗତ। ପୂର୍ବ ପିରିୟଡ଼ରେ ଦିଆଯାଇଥିବା କାମକୁ କରିଛ? 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ କରିଥିବ ନିଶ୍ଚୟ। ବର୍ତ୍ତମାନ 6 ନମ୍ବରକୁ ଆସିବା। ତୁମକୁ କାମ ଦିଆହେଇଥିଲା, ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ ଲେଖିବ। ଲେଖିଛ କି? 6 ନମ୍ବର ପ୍ରଶ୍ନକୁ ଦେଖ। ରହିବା ପାଇଁ ଘରଟିଏ ନଥିଲେ କ'ଣ ସବୁ ଅସୁବିଧା ହେବ, ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ଉତ୍ତର, ଘର ନ ରହିଲେ ଖରା, ବରଷା ଓ ଶୀତରେ ଅସୁବିଧା ହେବ। 7 ନମ୍ବର ପ୍ରଶ୍ନ ଅଛି, ପ୍ରହ୍ଲାଦ ବନ ବିଭାଗକୁ ଯାଇ ଗଛକୁ ରକ୍ଷା କଲା। ତୁମେ ସେଇଠି ଥିଲେ ଗଛକୁ କିପରି ରକ୍ଷା କରିଥାନ୍ତ ଲେଖ। ଏହା ତୁମେ ନିଜେ ନିଜେ ଭାବିବ ଓ ଲେଖିବ। 8 ନମ୍ବର ପ୍ରଶ୍ନ, ଜୋରରେ ବରଷା ହେଲେ ନିଜେ ନିଜକୁ ରକ୍ଷା କରିବା ପାଇଁ କିଏ କେଉଁଠିକି ଯିବେ ଲେଖ। ମଣିଷ ଘରକୁ ଯିବ। କୁକୁର ଘର ବାରଣ୍ଡାକୁ ଯିବ। ମୟୂର ଜଙ୍ଗଲକୁ ଯିବ। ଘରଚଟିଆ ବସାକୁ ଯିବ। ସାପ ଗାତକୁ ଯିବ। ବେଙ୍ଗ ପାଣିକୁ ଯିବ। 9 ନମ୍ବର ପ୍ରଶ୍ନ ଅଛି, ବାୟା ଚଢ଼େଇ ନିଜ ଘର ଘାସ ଓ କୁଟାରେ ତିଆରି କରେ। ତୁମ ଘର କେଉଁଥିରେ ତିଆରି ହୋଇଛି ଲେଖ। ଇଟା, ବାଲି, ମାଟି, ସିମେଣ୍ଟ, ପଥର, କାଠ, ଲୁହାରେ ତିଆରି। 10 ନମ୍ବର ପ୍ରଶ୍ନ ଅଛି, ତୁମେ କେଉଁ ସବୁ ଜାଗାରେ ପକ୍ଷୀ ବସା ଦେଖିଛ? ଉତ୍ତର ହେବ, ଗଛ ଡାଳରେ ଏବଂ ଘରଗୁଡ଼ିକରେ। ଏବେ ଆସ ଶେଷ ପ୍ରଶ୍ନ 11 ନମ୍ବର। ଘର କହିଲେ ଯେଉଁ ସବୁ କଥା ତୁମ ମନକୁ ଆସୁଛି ଲେଖ। ଯେପରି ଘର ଆମକୁ ଖରା ବରଷାରୁ ରକ୍ଷା କରେ। ଏ ଉତ୍ତର ତୁମେ ନିଜେ ଭାବି ଭାବି ଲେଖିବ। ଧନ୍ୟବାଦ।